ଆଜି ବହୁତ ଖୁସିର ଦିନ। ଆମେ ରାଉରକେଲାରୁ ଭୁବନେଶ୍ୱର କ୍ୟାପିଟାଲକୁ ଆସିଛୁ ଆଉ ଏଇଠି ଆସିକରି ଆମେ ମା ସପିଙ୍ଗ ମଲ୍ ନାଁରେ ଗୋଟେ ଭଲ ସପିଂ ପ୍ରେଜେଣ୍ଟେସନ୍ ଦେଉଛୁ। ଆମ ଏଇ ସପିଂ ମଲ୍ରେ ଆମର ଫାଷ୍ଟ ପ୍ରାୟୋରିଟି ଅଛି ଯେତେ ବରବଧୂ ଅଛନ୍ତି, ତାଙ୍କ ପାଇଁ ଆମେ ବହୁତ ଭଲ କଲେକ୍ସନ୍। ତାପରେ ବାହାଘର ପାଇଁ ଯେତେ ଲେନା ଦେନା ବାଲା ଶାଢ଼ୀ ଆଉ ଯାହା ବି ଆମ କିଡ୍ସ ମାନଙ୍କ ପାଇଁ ବି ଯାହା ବ୍ୟବସ୍ଥା ଅଛି, ସବୁ ଆମେ କରୁଛୁ। ଆଉ ଆମେ ବହୁତ ଭଲ ପ୍ରାଇସ୍ରେ ଭଲ ପ୍ରେଜେଣ୍ଟେସନ୍ କରିଛୁ। ଆଉ ଆମେ ଖୁସି ଅଛୁ କି ଭୁବନେଶ୍ୱରବାସୀ ଆମକୁ ବହୁତ ସ୍ୱାଗତ କଲେ। ଆଜି ଓପନିଂ ଡେରେ ବି ବହୁତ ଭୁବନେଶ୍ୱର ପବ୍ଲିକ ଆସିକରି ଆମକୁ ଆଶୀର୍ବାଦ କରୁଛନ୍ତି। ଆଉ ଆସିକରି ଏଠି ଆମକୁ ସବୁଠୁ ଭଲ ଲାଗୁଛି କି ସେମାନେ ଆସିକରି ଏଇଠି ଆମଠୁ ଯେଉଁ ପ୍ରଡକ୍ଟ ନେଉଛନ୍ତି, ପରଚେଜ କରୁଛନ୍ତି, ସେମାନେ ବହୁତ ଖୁସିରେ ଯାଉଛନ୍ତି। ଆମେ ସେଟା ଦେଖିକରି ବହୁତ ଖୁସି ହଉଛୁ। ଇନାଗୁରାଲ ଅଫର ଆମର ବ୍ରାଇଡ୍ ଆଉ ଗ୍ରୁମ୍ସ ପାଇଁ 50% ଅଛି, ବାକି ପ୍ରଡକ୍ଟରେ 30% ଅଛି।
ସରି।
ଆମେ ସବୁବେଳେ ସାର୍ ପ୍ରାଇସ୍ ୱାଇଜ୍ କହୁଛୁ କି we are the best. ଆମ ପ୍ରଡକ୍ଟ ଯେତେବେଳେ ବି ଆପଣ ନେଇକରି ଯଦି ମାର୍କେଟରେ ବି ଟ୍ରାଏ କରିବେ, ଆପଣ ସବୁବେଳେ ପାଇବେ କି ଆମ ପ୍ରଡକ୍ଟ ସମସ୍ତଙ୍କୁ କମ୍ ରେଟ୍ରେ ଆପଣ ପାଇବେ। ଆମେ ଆମର କଷ୍ଟମର୍ସକୁ ବି କହୁଛୁ କି ଆପଣ ନେଇକରି ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ପ୍ରାଇସ୍ର କିଛି ବି ଡିଫରେନ୍ସ ଆସୁଛି, will pay more for it.
Sir, Rourkela ଅନୁଗୁଳରେ ଯୋଉ ଆପଣଙ୍କର ସୋରୁମ୍ ଥିଲା, ସେ ବି ସେମ୍ ନାଁରେ ଥିଲା କି?
ହଁ ସାର୍, ଆମେ ଆମର ଯେତେ ବି ରୁମ୍ ସୋରୁମ୍ସ ଅଛି, ସବୁ ଆମେ ମା ସପିଙ୍ଗ ମଲ୍ ନାଁରେ ଦେଇଛୁ। କାହିଁକି ଆମେ ମା ଦୁର୍ଗାଙ୍କ ଭକ୍ତ ଅଛୁ। ମା ଦୁର୍ଗାଙ୍କ ସବୁବେଳେ ଆମେ ଆଶୀର୍ବାଦ ପାଉଛୁ। ତାଙ୍କ ଆଶୀର୍ବାଦରେ ହିଁ ଆମେ ଆଗେ ବଢ଼ୁଛୁ। ତ ସେଥିପାଇଁ ଆମେ ମାଙ୍କ ହିଁ ନାଁରେ ସବୁ।
ବିଭିନ୍ନ ରାଉରକେଲା ଆଉ ଅନୁଗୁଳରୁ ବହୁତ ଲୋକ ଆସି ଭୁବନେଶ୍ୱରରେ ରହୁଛନ୍ତି। ଆପଣଙ୍କର ଏକ୍ଜିଷ୍ଟିଂ କଷ୍ଟମର ମାନଙ୍କୁ କହିବେ କି ଏଠିକି ଆସି?
ସାର୍, ମୁଁ ଆଜି ସକାଳେ ଜଣେ କଷ୍ଟମରକୁ ଦେଖା ହେଇଥିଲା। ସେ ଏଇଠୁ ସତ୍ୟବିହାରରୁ ଅନୁଗୁଳ ଯାଇକରି ପରଚେଜ କରୁଥିଲେ। ଆଉ ସେ ବହୁତ ଖୁସି ହେଲେ କି ଏଇଠି ଆମେ ଆସିଲୁ। ଆଉ ଆମ ଖାସ କରି କରି ଏଇ ମଞ୍ଚେଶ୍ୱର ଆଉ ସତ୍ୟବିହାର ପାଖାପାଖି ଲୋକମାନେ ବହୁତ ଖୁସି ଅଛନ୍ତି, ଆମକୁ ଆଶୀର୍ବାଦ କରୁଛନ୍ତି। ଆସିକରି ଦେଖନ୍ତୁ ସାର୍, ଆସନ୍ତୁ, ସେମାନେ ଆସିକରି ପରଚେଜ କରୁଛନ୍ତି। ଏଟା ହେଇଗଲା ବିଜନେସ୍, କିନ୍ତୁ ଆସିକରି ଲୋକ ଆମକୁ ଆଶୀର୍ବାଦ କରୁଛନ୍ତି ଆଉ ଖୁସି ହେଉଛନ୍ତି। ଏଇଟା ଆମ ପାଇଁ ବହୁତ ବଡ଼ କଥା। ଆମେ ବହୁତ ଧନ୍ୟବାଦ କରୁଛୁ ତାଙ୍କୁ।
ସାର୍, ବହୁତ ଜାଗାରେ ଆମେ ଦେଖୁଛୁ ଲୋକ ଲେଖନ୍ତି ଯେ "Fixed price, don't ask for discount", କିନ୍ତୁ ଆପଣ ଲେଖିଛନ୍ତି "All items are on discount, please ask for"
sir, ଯଦି ଆମର କିଛି ଆମର ଲେଖିବାର କାରଣ ଅଛି କି ଆମର ଜଣେଇବାରେ ଯଦି ଆପଣଙ୍କୁ ଭୁଲ ହେଇଯାଉଛି କି ଆମେ ଡିସକାଉଣ୍ଟ ଜଣେଇ ପାରିଲୁ ନାହିଁ କି ଆମ କିଛି ଷ୍ଟାଫ୍ ଡିସକାଉଣ୍ଟ ବତେଇବାରେ ଭୁଲ କରିଦେଉଛନ୍ତି, ଆପଣ ଆସ୍କ କରନ୍ତୁ। ଆମେ ଆମର ଟିମ୍ ଅଛନ୍ତି, ସାଙ୍ଗେ ସାଙ୍ଗେ ସେଟାକୁ ଅପଡେଟ୍ କରିଦେବା। ଆମର ସବୁବେଳେ ଡିସକାଉଣ୍ଟ ଅଲରେଡ଼ି ଆମ ବିଲିଂ ସିଷ୍ଟମରେ ଅଛି। ଯଦି ଆମ ପିଲା ନ କହିପାରିଲେ ବି ଆମ ସିଷ୍ଟମ ନେଉଛି ଯେଉଁ ବ୍ରାଇଡ୍ ଆଉ ଗ୍ରୁମ୍ସର 50% ଅଛି, ସେ ନେବ ହିଁ ନେବ। ଆଉ ସେଠି କିଛି ଅସୁବିଧା ହେବ ନାହିଁ।